ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେପରିକି ଦେଖିପାରୁଥିବେ, OSSCରେ ଆସିଗଲା ପୁଣି ନିଯୁକ୍ତି। ତ OSSCରେ ଏକ ନୂଆ ଭ୍ୟାକେନ୍ସିଟି ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଏଲିଜିବଲ୍ ଅଛନ୍ତି ୟା ପାଇଁ, ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଜବ୍ ପୋଷ୍ଟ ବିଷୟରେ ସବୁ ଡିଟେଲ୍ସ ଦେବି, ଯେମିତିକି ଆପଣଙ୍କ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ କ୍ରାଇଟେରିଆ କ'ଣ ଅଛି, ତା ସହିତ ଆପଣଙ୍କ ସାଲାରୀ କେତେ କ'ଣ ରହିବ, ଟୋଟାଲ୍ ପୋଷ୍ଟ କେତେ କ'ଣ ଅଛି, କ'ଣ କ'ଣ ପୋଷ୍ଟ ଗୁଡ଼ାକ ଅଛି, ସବୁ ଜିନିଷ ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 10/11/2023 ଡେଟ୍ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଆପଣମାନେ ଦେଖିପାରୁଥିବେ, "Details advertisement of combined recruitment examination for junior stenographer, junior grade typist, junior typist, junior clerk cum typist, typist cum copyist and data entry operator." ତ ଏଠି କ'ଣ କ'ଣ ପୋଷ୍ଟ ଗୁଡ଼ାକ ଅଛି, ଯେପରିକି ଦେଖିପାରୁଥିବେ, କମ୍ବାଇଣ୍ଡ ଏକ୍ଜାମ୍ ହେବ ଆପଣଙ୍କ ଷ୍ଟେନୋଗ୍ରାଫରର, ଜୁନିୟର ଗ୍ରେଡ୍ ଟାଇପିଷ୍ଟର, typist, junior clerk cum typist, typist cum copyist ଆଉ ଡାଟା ଏଣ୍ଟ୍ରି ଅପରେଟର। ଏଇଗୁଡ଼ାକ ପୋଷ୍ଟ ଗୁଡ଼ାକ ଅଛି। କେଉଁଠି ଅଛି ଭେରିୟସ୍ ନା, ଏଠି ଦେଖିପାରୁଥିବେ, various department, Government of Odisha। ତ ଯେଉଁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଆପଣଙ୍କ ସେମିତି କିଛି ପର୍ଟିକୁଲାର କୌଣସି ଡିପାର୍ଟମେଣ୍ଟରେ ନାହିଁ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି ଯେଉଁଗୁଡ଼ାକରେ ଆପଣଙ୍କ ପୋଷ୍ଟିଂ ହେବ। ତ ଯଦି ଡେଟ୍ କଥା କହିବା, ଏ ଦେଖିପାରୁଥିବେ, ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ପ୍ରିଭିୟସ୍ ମନ୍ଥରୁ 18/11/2023ରୁ ଷ୍ଟାର୍ଟ ହେଲାଣି ଏବଂ ଲାଷ୍ଟ ଡେଟ୍ ଆପଣଙ୍କ 17/12/2023ରେ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିନିଅନ୍ତୁ। ତ ନେକ୍ସଟ ଚାଲନ୍ତୁ ଦେଖିନେବା କି ଯେଉଁ ପୋଷ୍ଟ ଗୁଡ଼ାକ ଅଛି କେଉଁ କେଉଁ ଡିପାର୍ଟମେଣ୍ଟରେ। ଏଠି ଆପଣମାନେ ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ଅଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା। ତ ଏଠି ଆପଣଙ୍କ ଟୋଟାଲ୍ 24ଟି ପୋଷ୍ଟ ଅଛି। 24ଟି ପୋଷ୍ଟ ଯେଉଁ ଅଛି, ସେଟା ଆପଣଙ୍କର ଗ୍ରୁପ୍ ସି ଅଣ୍ଡରରେ ଆସିବ। ଆଉ ତାର ସାଲେରୀ ଏଠି ମାନେ ଦେଖିପାରୁଥିବେ, 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଲେଭେଲ୍ 7 ଗ୍ରେଡ଼୍ ପେରେ ଆପଣ ଏଠି ସାଲେରୀ ପାଇବେ। ଠିକ୍ ସେମିତି junior stenographer, Labour Commissioner Odisha, then RDC Berhampur, Industrial Tribunal Bhubaneswar, Principal Chief Conservator of Forest Bhubaneswar, Directorate of Agriculture and Food Production Bhubaneswar, Directorate of, ତ ଦେଖିପାରିବେ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଏଠି ଆପଣମାନଙ୍କ ଅଛି। ଜୁନିୟର ଷ୍ଟେନୋଗ୍ରାଫରର ପୋଷ୍ଟ ଅଛି, ସାଲେରୀ ବି ସେଇ ସେମ୍ ଅଛି ଆପଣଙ୍କ। ଠିକ୍ ସେମିତି ଦେନ୍ ଜୁନିୟର ଗ୍ରେଡ୍ ଷ୍ଟେନୋଗ୍ରାଫର, ଆପଣଙ୍କ ଯେଉଁ ଜୁନିୟର ଗ୍ରେଡ୍ ଷ୍ଟେନୋଗ୍ରାଫର, ସେଠି ସେ ମଧ୍ୟ ଦେଖିପାରୁଥିବେ, Director of Employee State Industrial Scheme Odisha, Board of junior grade typist ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା। ଏଠି ମଧ୍ୟ ଆପଣଙ୍କ 25,500ରୁ ନେଇକି ସାଲେରୀ ଆପଣଙ୍କ 81,100 ପର୍ଯ୍ୟନ୍ତ ଅଛି। ଦେନ୍ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯେଉଁ ଅଛି, ତା ପାଇଁ ସାଲେରୀ ଆପଣଙ୍କ 19,900ରୁ ନେଇକି 63,200 ଲେଭେଲ୍ 4 ଗ୍ରେଡ଼୍ରେ ଆପଣଙ୍କ ସାଲେରୀ ଏଠି ରଖାହେଇଛି। ବହୁତ ସବୁ ଡିପାର୍ଟମେଣ୍ଟ ଗୁଡ଼ାକ ଏଠି ଆପଣ ଦେଖିପାରୁଥିବେ। ଯେତେବେଳେ ବି ଆପଣ ଅନଲାଇନ୍ କରିବେ, ସେଇ ଟାଇମ୍ରେ ସେଇ ହିସାବରେ ଆପଣ ଡିପାର୍ଟମେଣ୍ଟ ଚୁଜ୍ କରିବେ କି କେଉଁ ଡିପାର୍ଟମେଣ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଦେନ୍ ନେକ୍ସଟ ଚାଲନ୍ତୁ ଦେଖିନେବା ଟୋଟାଲ୍ ପୋଷ୍ଟ କେତେ କ'ଣ ଅଛି ନା, ଟୋଟାଲ୍ ପୋଷ୍ଟ ଏଠି ଆପଣଙ୍କର ଏଠି ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ବି ପୋଷ୍ଟ ଗୁଡ଼ାକ ଅଛି। ମୁଁ ଧୀରେ ସ୍ଲୋରେ ଟିକେ ନେଇଯାଉଛି, ଆପଣ ଦେଖିନେବେ କ'ଣ କ'ଣ ସେଇଠି ସେମ୍ ଡିପାର୍ଟମେଣ୍ଟ ଅଛି। କେବଳ ଆପଣଙ୍କ ଏଠି ଯେମିତିକି ଜେନେରାଲ୍ କାଟାଗୋରୀ ପାଇଁ ତିନିଟି, ଆମର କ'ଣ ତିନିଟି ଓମେନ୍, 13 ଭିତରୁ ତିନିଟି ଓମେନ୍ମାନଙ୍କ ପାଇଁ, ସାତଟିରୁ ଦୁଇଟି ଓମେନ୍, SC category ପାଇଁ ତିନିଟିରୁ ଗୋଟେ ଓମେନ୍, SCBCର ଗୋଟେ ପୋଷ୍ଟ। ଟୋଟାଲ୍ ଆପଣଙ୍କ 24ଟି ପୋଷ୍ଟ ଅଛି Junior Stenographer Board of Revenue Odisha ଡିପାର୍ଟମେଣ୍ଟରେ। ତ ଠିକ୍ ସେମିତି ବାକି ଡିପାର୍ଟମେଣ୍ଟ ଗୁଡ଼ାକ ବି ଏଠି ମେନସନ୍ ହେଇକି ଅଛି। କେଉଁ ଡିପାର୍ଟମେଣ୍ଟରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ସେଇ ଡିପାର୍ଟମେଣ୍ଟ ଆପଣଙ୍କୁ ପ୍ରିଫରେନ୍ସ ସେକ୍ସନରେ ଦେବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କ ଏଠି ପୋଷ୍ଟ ଅଛି 124ଟି। ତା ଭିତରୁ 38ଟି ପୋଷ୍ଟ ଅଛି ଆପଣଙ୍କ ରିଜର୍ଭ ହେଇକି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆକୁ ଯଦି ଯିବା। ଯେପରି ଦେଖିପାରୁଥିବେ, ଜେନେରାଲ କ୍ରାଇଟେରିଆ ସବୁ ପୋଷ୍ଟ ଗୁଡ଼ାକର ଥାଏ କି ଗୁଡ୍ କ୍ୟାରେକ୍ଟର ହେଇଥିବା କଥା, ସିଟିଜନ୍ ହେଇଥିବା କଥା ଇଣ୍ଡିଆର, ଆପଣ ଓଡ଼ିଆ ଜାଣିଥିବା କଥା। ଦେନ୍ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା କହିବା, ଏଠି ଦେଖିପାରୁଥିବେ, must have passed middle school examination Odia language, ଆପଣ ମିଡ଼ିଲ୍ ସ୍କୁଲରେ ପାସ୍ କରିଥିବା କଥା କିମ୍ବା ଆପଣ ଓଡ଼ିଆ +2 ଲେଭେଲରେ ଆପଣଙ୍କ ଥିବା କଥା କିମ୍ବା କୌଣସି ସ୍ପେଶାଲ୍ ଲାଙ୍ଗୁଏଜ୍ ହିସାବରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ରହିଥିବା କଥା। ଦେନ୍ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା ପୋଷ୍ଟ ପାଇଁ, Junior Stenographer Board of Revenue Odisha ପାଇଁ ଆପଣଙ୍କ minimum candidate must have +2 pass କରିଥିବା କଥା, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ର ହେଲେ ବି ଚଳିବ। ତା ସହିତ ଆପଣଙ୍କ ବେସିକ୍ ନଲେଜ୍ ଥିବା କଥା କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ। ଠିକ୍ ସେମିତି ଏଜ୍କୁ ଯଦି କହିବା, ଏଜ୍ ଆପଣଙ୍କ 21ରୁ ନେଇକି ମ୍ୟାକ୍ସିମମ୍ 38 ଏଜ୍ ଅଛି। ତ ସବୁଗୁଡ଼ାକ ପାଇଁ ଏଜ୍ କ୍ରାଇଟେରିଆ ସେଇ ସେମ୍ ଅଛି। କେବଳ ଏଠି ଆପଣମାନେ ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ରେଭିନ୍ୟୁ ଡିଭିଜନାଲ ପାଇଁ ଆପଣଙ୍କ 18ରୁ 38 ଅଛି। ଠିକ୍ ସେମିତି ବାକି ଗୁଡ଼ାକ ବି ସେଇ 21ରୁ 38 ଆଉ 18ରୁ 38 ପର୍ଯ୍ୟନ୍ତ। ତ ଏଜ୍ କ୍ରାଇଟେରିଆ ମଧ୍ୟ ଦେଖିକି ଆପଣ ଏଠି ଦେଖିକି ଆପ୍ଲାଏ କଲାବେଳେ ସେଇ ହିସାବରେ ଡିପାର୍ଟମେଣ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ନେକ୍ସଟ ଚାଲନ୍ତୁ, ଆମ କ୍ୱାଲିଫିକେସନ୍ ବିଷୟରେ କଥା ହେଉଥିଲେ। କ୍ୱାଲିଫିକେସନ୍ କ'ଣ ଅଛି? +2 ଆପଣଙ୍କ ସବୁ ଗୁଡ଼ାକ ପୋଷ୍ଟ ଅଛି, ଯେତେ ସବୁ ଡିପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ଆପଣଙ୍କ +2 ପାସ୍ କରିଥିବା କଥା, ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା କଥା। କେବଳ ଆପଣଙ୍କୁ ଏଠି ଦେଖିପାରୁଥିବେ, Junior Grade Typist, Director of Employee State Insurance Scheme ଯେଉଁ ଅଛି, ତା ପାଇଁ ଆପଣଙ୍କୁ ମଧ୍ୟ HSC examination ଆପଣ ପାସ୍ କରିଥିବା କଥା। ଠିକ୍ ସେମିତି Junior Grade Typist, Board of Revenue ପାଇଁ ଆପଣଙ୍କୁ ମଧ୍ୟ HSC qualification ଅଛି। ଜୁନିୟର ଟାଇପିଷ୍ଟ, ଲେବର କମିଶନର ଓଡ଼ିଶାରେ ଆପଣଙ୍କୁ ମଧ୍ୟ ସେଠି HSC BSc Odisha ତରଫରୁ ଆପଣ କ୍ୱାଲିଫାଏ କରିଥିବେ ହେଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କୁ ମଧ୍ୟ +2, minimum +2 pass କରିଥିବା କଥା, ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ରହିଥିବା କଥା। ଠିକ୍ ସେମିତି କେବଳ ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଅଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗ୍ରାଜୁଏସନ୍ ମାର୍କ ଅଛି, ଗ୍ରାଜୁଏସନ୍ ସହିତ ଆପଣ କମ୍ପ୍ୟୁଟର ନଲେଜ୍ ରହିଥିବା କଥା। କିନ୍ତୁ ବାକି ଗୁଡ଼ାକ ପାଇଁ ମ୍ୟାକ୍ସିମମ୍ ଆପଣଙ୍କ +2 କ୍ୱାଲିଫିକେସନ୍ ଅଛି। ଆଉ କେବଳ ଆପଣଙ୍କୁ ଏଠି ଦେଖିପାରୁଥିବେ, Junior Grade Typist, Board of Revenue ଆଉ ଲେବର କମିଶନର, ଏଇଗୁଡ଼ାକ ପାଇଁ ଆପଣଙ୍କ ଏଠି 10th qualification ଅଛି। HSC high school certificate ଆପଣ କ୍ୱାଲିଫାଏ କରିଥିବେ ହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ବିଷୟରେ ଆମେ ଏଠି ଡିସ୍କସ୍ କରିସାରିଲେ। ତାକୁ ଆପ୍ଲାଏ କେମିତି କରିବେ? OSSC ଯେଉଁ ପୋର୍ଟାଲ୍ ଅଛି, ସେ ପୋର୍ଟାଲକୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ପ୍ଲାନ୍ ଅଫ୍ ପାଟର୍ନ ଏକ୍ଜାମିନେସନ୍, ଆପଣଙ୍କ ଷ୍ଟେଜ୍ ୱାନ୍ରେ ପ୍ରିଲିମ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ପ୍ରିଲିମ୍ ଏକ୍ଜାମିନେସନ୍ ଦେଲା ପରେ ଆପଣଙ୍କ ମେନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ପୁଣି ଦେବେ। ମେନ୍ ରିଟିନ୍ ଏକ୍ଜାମ୍ ପରେ ଯାଇକି ଆପଣଙ୍କ ଷ୍ଟେଜ୍ ଥ୍ରୀ, ଯେଉଁଟାକି କମ୍ପ୍ୟୁଟର ନଲେଜ୍, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ବଗେରା ଅଛି, ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ପରେ ଯାଇକି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁମାନେ ସିଲେକ୍ସନ୍ ହେବେ ସ୍କିଲ୍ ଟେଷ୍ଟ। ଠିକ୍ ଅଛି। ତ ଏଇ ଯେଉଁ ଜବ୍ ପୋଷ୍ଟ ବାହାରିଥିଲା, ସବୁ ଜିନିଷ ବିଷୟରେ ମୁଁ ଏଠି ଆପଣମାନଙ୍କୁ ଡିଟେଲ୍ସ ଅଲରେଡ଼ି ଦେଇସାରିଲିଣି। ଯଦି ଆପଣଙ୍କ ମନରେ ତଥାପି କିଛି ଡାଉଟ୍ ଥାଏ, ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ଦରକାର, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅନଲାଇନ୍ ପ୍ରୋସିଜିଓର, ପୁରା ଲାଇଭ୍ ପ୍ରୋସିଜିଓର କରିକି ଆପଣମାନଙ୍କୁ ଦେଖାଇଦେବି। ଠିକ୍ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।